ପବିତ୍ର ଶ୍ରୀରାମନବମୀ ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି। ଆସନ୍ତା 27 ତାରିଖ ଶୁକ୍ରବାର ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ଶ୍ରୀକ୍ଷେତ୍ରରେ ବ୍ୟାପକ ଆୟୋଜନ ପାଇଁ ପ୍ରସ୍ତୁତି ଜୋରଦାର ଭାବେ ଆରମ୍ଭ ହୋଇଛି। ଶ୍ରୀରାମ ମହୋତ୍ସବ ସମିତି ପକ୍ଷରୁ ଏହି ପବିତ୍ର ଦିନକୁ ମହାସମାରୋହରେ ପାଳନ କରାଯିବା ପାଇଁ ବ୍ୟାପକ ପ୍ରସ୍ତୁତି ନିଆଯାଇଛି। ଜିଲ୍ଲାର ସମସ୍ତ ବ୍ଲକରେ ଶୋଭାଯାତ୍ରା ଓ ସଭା ଆଦି ଆୟୋଜନ କରାଯିବ। ପୁରୀ ସହରରେ ଅପରାହ୍ନ ସମୟରେ ପୁରୀ ରେଳ ଷ୍ଟେସନ ନିକଟ ଶ୍ରୀରାମ ମନ୍ଦିର ସମ୍ମୁଖରୁ ଏକ ବିଶାଳ ଧାର୍ମିକ ଶୋଭାଯାତ୍ରା ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବ। ଏହି ଶୋଭାଯାତ୍ରାରେ ଅନ୍ୟୁନ 1000 ଭକ୍ତଙ୍କ ଯୋଗଦାନ ହେବ ବୋଲି ଆଶା କରାଯାଉଛି। ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀ, ବ୍ରହ୍ମାକୁମାରୀ ସଂଗଠନ ସହ ବିଭିନ୍ନ ଧାର୍ମିକ ଓ ସାମାଜିକ ସଂଗଠନର ସଭ୍ୟମାନେ ଯୋଗଦେବେ। ପଥ ମଧ୍ୟରେ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରାକୁ ପୁଷ୍ପବୃଷ୍ଟି କରାଯିବା ସହ ପାଣି ଓ ପଣା ମାଧ୍ୟମରେ ଭକ୍ତମାନଙ୍କୁ ସ୍ୱାଗତ କରାଯିବ। ସ୍ଥାନୀୟ ନାୟକ ପ୍ଲାଜାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମିତିର ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ନାୟକଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏହି ସୂଚନା ପ୍ରଦାନ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଶ୍ରୀକ୍ଷେତ୍ର ଶ୍ରୀରାମ ମହୋତ୍ସବ ସମିତି ପୁରୀ ଆନୁକୂଲ୍ୟରେ ଆସନ୍ତା ଶୁକ୍ରବାର, ଆକ୍ଚୁଆଲି ଶୁକ୍ଳପକ୍ଷ ନବମୀ ଦିନ, ଶ୍ରୀରାମ ନବମୀ ଯାହାକୁ କୁହାଯାଉଛି, ସେଇଦିନ ଆମର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଆନୁକୂଲ୍ୟରେ ପ୍ରତିବର୍ଷ ପରି ଆମେ ଷ୍ଟେସନ ଛକ, ଯେଉଁଟାକି ଶ୍ରୀରାମ ମନ୍ଦିର, ସେଇଠାରୁ ଗୋଟେ ଆକ୍ଚୁଆଲି ଆମର ଶୋଭାଯାତ୍ରା ଆରମ୍ଭ ହେଉଛି। ସେଇ ଶୋଭାଯାତ୍ରାଟି ଆମର ITI ଛକ ତଥା ଚକ୍ରତୀର୍ଥ ରୋଡ଼ ଏବଂ ଆମର BNR ଛକ ଦେଇ ପୁଣି ଷ୍ଟେସନ ପର୍ଯ୍ୟନ୍ତ, ଷ୍ଟେସନ ଠାରୁ ଜିଲ୍ଲା ସ୍କୁଲ ଦେଇ ଏବଂ ଆମର ଗାର୍ଲସ ହାଇ ସ୍କୁଲ ଛକ ଏବଂ ଗାର୍ଲସ ହାଇ ସ୍କୁଲ ଛକରୁ ମୋଚି ସାହି ଛକ ଦେଇ ମନ୍ଦିର ପର୍ଯ୍ୟନ୍ତ ଆସିବ ଏବଂ ମନ୍ଦିରଠାରୁ ମାନେ ଟାଉନ ଥାନା ଆଉ ଡାକ୍ତରଖାନା ଛକ ଦେଇ ଏଇଟା କୁମ୍ଭାରପଡ଼ା ଥାନା ପର୍ଯ୍ୟନ୍ତ ପହଞ୍ଚିବ ଏବଂ କୁମ୍ଭାରପଡ଼ା ଥାନାଠୁ ଆଜ୍ଞା ହାତୀ ଆଖଡ଼ା ପର୍ଯ୍ୟନ୍ତ, ମଠ ପର୍ଯ୍ୟନ୍ତ ଆସି ସେଇଠି ଆମର ଟର୍ମିନେଟ୍ ବା ଶେଷ ହେବ। ଏହି କାର୍ଯ୍ୟକ୍ରମରେ, ଏଇ ଯେଉଁ ଶୋଭାଯାତ୍ରା କାର୍ଯ୍ୟକ୍ରମରେ, ଆମର ଏଇ କାର୍ଯ୍ୟକ୍ରମ ସହିତ ପୁରୀ ସହରର ଆକ୍ଚୁଆଲି ବହୁତ ଗୁଡ଼ିଏ ହେଉଛନ୍ତି ଅନୁଷ୍ଠାନ ମଧ୍ୟ ଯୋଡ଼ି ହେଉଛନ୍ତି। ଆଉ ଏହି କାର୍ଯ୍ୟକ୍ରମକୁ ଭବ୍ୟ କରିବା ପାଇଁ, ଆହୁରି ସୁନ୍ଦର କରିବା ପାଇଁ ଆଜି ପ୍ରେସ୍ ମିଟିଂ ମାଧ୍ୟମରେ ପୁରୀ ସହର ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଅଧିକରୁ ଅଧିକ ସଂଖ୍ୟକ ଆ ଦେହରେ ଆକ୍ଚୁଆଲି ଯୋଗଦାନ କରି ଏହି କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ କରିବେ।